ବଜେଟରେ ଯୁବବର୍ଗକୁ ନିରାଶ। ବନ୍ଦ ହୋଇଯିବ ନୂଆ ଓ ଛାତ୍ରବୃତ୍ତି। ନାଁ ପରିବର୍ତ୍ତନ କରିବେ ସରକାର। ରାଜ୍ୟରେ ନୂଆ ସରକାରରେ ନୂଆ ଓକୁ ନେଇ ଦ୍ୱନ୍ଦ୍ୱ। କାରଣ ଚଳିତ ବଜେଟରେ ବିଜେପି ସରକାର ନୂଆ ଓ ଛାତ୍ରବୃତ୍ତି ପାଇଁ କୌଣସି ବ୍ୟୟ ବରାଦ କରିନାହାନ୍ତି। ଯେତେବେଳେ ନିର୍ବାଚନ ପୂର୍ବରୁ ପୂର୍ବ ସରକାର ଏହି ଯୋଜନାରେ ବିଞ୍ଚିଥିଲେ କୋଟି କୋଟି ଟଙ୍କା। ଆଉ ଯୁବପିଢ଼ିଙ୍କ ଉନ୍ନତି ପାଇଁ ମାସକରେ 5,30,000 ଛାତ୍ରଛାତ୍ରୀଙ୍କୁ ବାଣ୍ଟିଥିଲେ 526 କୋଟି ଟଙ୍କା। ହେଲେ ନୂଆ ସରକାର ଆସିବା ପରେ ଏହି ଯୋଜନାକୁ ନେଇ ଆଗକୁ କ'ଣ ପଦକ୍ଷେପ ନେବେ, ତାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ମାତ୍ର କୁହାଯାଉଛି, ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ବହୁତ କିଛି ଯୋଜନା କରିଥିଲେ ପୂର୍ବ ସରକାର। ହେଲେ ବର୍ତ୍ତମାନ ସରକାରଙ୍କ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ମନୋବୃତ୍ତି ନାହିଁ। ବିଜେପିକୁ ଯାଇଥିବା ଭୋଟ ପ୍ରତିଶତରେ ସବୁଠାରୁ ଅଧିକ ଭୋଟ ଯାଇଛି ଯୁବଗୋଷ୍ଠୀର। ଯୁବଗୋଷ୍ଠୀ ପରିବର୍ତ୍ତନ ଚାହୁଁଥିଲେ, ତେଣୁ ବିଜେପିକୁ ଭୋଟ ଦେଇଥିଲେ। ଏଭଳି ପରିସ୍ଥିତିରେ ନୂଆ ଓଟା ବନ୍ଦ ହୋଇଯିବ ବୋଲି କହିବାରେ ଅସୁବିଧା ନାହିଁ। କିନ୍ତୁ ଯେହେତୁ ପିଲାମାନଙ୍କର ସ୍ୱାର୍ଥ କଥା ରହିଛି, ତାହା କେମିତି ରାଜ୍ୟ ସରକାର ମ୍ୟାନେଜ କରିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ଭାରତୀୟ ଜନତା ପାର୍ଟି ଯେଉଁ ବଜେଟ୍ କରିଛନ୍ତି, ତା ଦେହରେ ସାଧାରଣ ଜନତା ଗୋଟେ ସୁଫଳ ପାଇପାରୁନି। ଆଉ ଯୁବ ଛାତ୍ରଙ୍କ କଥା ରହିଲା, ଯୁବ ଛାତ୍ରଙ୍କ ପାଇଁ ଯାହା ଗଲା ସରକାର କରିଥିଲେ, ସେ ସରକାରଙ୍କ ଯଦି ସାମଞ୍ଜସ୍ୟ ଦେଖିବା, ଏ ସରକାର କୌଣସି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ କଲେ ନାହିଁ। ସେ 10,000 ଟଙ୍କାର କଥା ହେଉ କି ପିଲାମାନଙ୍କର ଶିକ୍ଷାବୃତ୍ତି ହେଉ ବା ସେମାନଙ୍କର ଲ୍ୟାପଟପ୍ ବ୍ୟବସ୍ଥା ହେଉ, ବହୁତ ଗୁଡ଼ିଏ ବ୍ୟବସ୍ଥା କରାଯାଇଥିଲା, ଯୋଜନା କରାଯାଇଥିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ବହୁତ ଛାତ୍ରମାନଙ୍କ ପାଇଁ କରିଥିଲେ। ଯେଉଁଟାକି ଶିକ୍ଷାବୃତ୍ତିକୁ ଆଗକୁ ନେବା ପାଇଁ ସେ ନୂଆର ସ୍ମାର୍ଟ କାର୍ଡ଼ ହେଉ, ଯେଉଁମାନେ କି ପିଲାମାନେ ଗୋଟେ ୱାଇଫାଇରେ ୟୁଜ୍ କରିପାରିଥାନ୍ତେ, ଗୋଟେ ଆଗକୁ ଯିବା ପାଇଁ, ଉନ୍ନତି ହେବା ପାଇଁ, ଗୋଟେ ଛାତ୍ର ଯେତେବେଳେ ଉନ୍ନତି ହେବା ପାଇଁ ତାକୁ ନୂଆ ନୂଆ ଟେକ୍ନୋଲୋଜି ଦରକାର ଥିଲା, ସେଇଟାକୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ସେ ଅପାରଗ ସରକାର। ତେଣୁ ସେ ସରକାରଙ୍କର କୌଣସି ଛାତ୍ରଛାତ୍ରୀମାନଙ୍କ ପାଇଁ ମନୋବୃତ୍ତି ନାହିଁ।
ଛାତ୍ରଛାତ୍ରୀ ଏବଂ ନୂଆ ଭୋଟରଙ୍କ ଭୋଟ ହାତେଇବା ପାଇଁ ନୂଆ ଓ ଯୋଜନା ଆରମ୍ଭ କରିଥିଲା ବିଜେଡି। ହେଲେ ନିର୍ବାଚନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଲା ଆଉ ସରକାର ଗଢ଼ିଲା ବିଜେପି। ଆଉ ପୂର୍ବ ସରକାରଙ୍କ ଅନେକ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ନୂଆ ଓ ଭଳି ଗୋଟିଏ ଛତା ତଳେ ଯେଉଁ ବିଭିନ୍ନ ଯୋଜନା ହୋଇଥିଲା, ସେମିତି କିଛି ନୂଆ ଯୋଜନା କରିନାହାନ୍ତି ରାଜ୍ୟ ସରକାର।
କିନ୍ତୁ ଯେଉଁ ନୂଆ ଓ ଗୋଟେ ସିଙ୍ଗିଲ୍ ଅମ୍ବ୍ରେଲା ତଳେ ଯେଉଁ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ, ବୃତ୍ତିଠୁ ଆରମ୍ଭ କରି ଅନ୍ୟାନ୍ୟ ଏକାଡେମିକ୍ ଡେଭଲପମେଣ୍ଟ ଯେଉଁ ଗୋଟେ ସ୍କିମ୍ କରାହେଇଥିଲା, ସେଭଳି କିଛି ଗୋଟେ କନସର୍ନ, ମାନେ ଗୋଟାଏ ଅମ୍ବ୍ରେଲା, ଗୋଟେ ଛତା ତଳେ ସେମିତି କିଛି ନୂଆ କାର୍ଯ୍ୟକ୍ରମ ବର୍ତ୍ତମାନ ସରକାରଙ୍କଠୁ ଆମେ ଦେଖିବାକୁ ପାଇଲୁ ନାହିଁ। ହଁ, କେତେକ ବୃତ୍ତି ଜାରି ରଖିଛନ୍ତି, କେତେକ ବୃତ୍ତିର ନାମକରଣ ପରିବର୍ତ୍ତନ କରିଛନ୍ତି। ସେଇ ବୃତ୍ତି ଗୁଡ଼ିକ କ'ଣ, କେଉଁ ବିଭାଗ ସହିତ ଜଡ଼ିତ, ସେଇ ଜିନିଷ ଗୋଟିଏ ଜାଗାରେ, ଯେମିତି ନୂଆ ଓ କାର୍ଯ୍ୟକ୍ରମ ଗୋଟିଏ ଜାଗାରେ ଗୋଟିଏ ଛତା ତଳେ ରହୁଥିଲା ସମସ୍ତ ଜିନିଷ, ଏଇଟା ଗୋଟେ କିଛି ବୁଝି ହେଉନି କେଉଁଟା କେଉଁ ସ୍କିମ୍ରେ। ହଁ, ତେଣୁ ଛାତ୍ର ଯୁବକଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ବିଶେଷ କରି, ଖାସ କରି ସେମିତି ଗୋଟେ ସ୍ୱତନ୍ତ୍ର ଯୋଜନା, କିଛି ସ୍କିମ୍ ବା ରାଜ୍ୟ ସରକାର ଏବେ ବଜେଟରେ କରିନାହାନ୍ତି।
ଡବଲ ଇଞ୍ଜିନ୍ ନାରା ଦେଇ ରାଜ୍ୟରେ ସରକାରକୁ ଆସିଲା ବିଜେପି। ବଜେଟ୍ ଉପରେ ଥିଲା ରାଜ୍ୟବାସୀଙ୍କ ନଜର। ନୂଆ ଓ ଜନକଲ୍ୟାଣକାରୀ ଯୋଜନା ଘୋଷଣା କରିବେ ବୋଲି ଆଶା ରଖିଥିଲେ ଜନତା। ହେଲେ ଯୋଜନାର ନାଁ ବଦଳାଇ ପୁରୁଣା ନଥିରେ ଗେରୁଆ ମଲାଟ ପକାଇଦେଲେ ସରକାର। ମାତ୍ର ପୂର୍ବ ସରକାରଙ୍କ ନୂଆ ଓ ଯୋଜନାର ଭାଗ୍ୟ ଭବିଷ୍ୟତ କ'ଣ? ଏହା ଆଗକୁ ଚାଲୁ ରହିବ ନା ଏହାକୁ ବନ୍ଦ କରିଦେବେ ସରକାର, ନା ଅନ୍ୟ କିଛି ଯୋଜନା ଭଳି ଏହାର ନାମ ପରିବର୍ତ୍ତନ କରି ଚଳାଇବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।